ହ୍ୟାଲୋ, ତମେ କେତେବେଳେ ଫେରିବ କି? ଆଚ୍ଛା ଠିକ୍ ଅଛି, ବେଶୀ ଡେରି କରିବନି, ମୁଁ ରଖୁଛି। ହଁ। ହ୍ୟାଲୋ।
ମା, ତୋର କ'ଣ ହେଇଛି? ତୁ କାହିଁ ମିସ୍ଡ କଲ୍ ଦେଇକି ଛାଡ଼ି ଦଉଛୁ? ହଁ, ମୁଁ ଯେ ଏପଟୁ ତୋତେ କଲ୍ କରୁଛି, ତୋ ନମ୍ବର ବିଜି।
ନାଇଁ ଲୋ ମା, ମନଟା ଟିକେ ଭଲ ଲାଗୁନଥିଲା ତ ଭାବିଲି ତୋ ସାଙ୍ଗେ କଥା ହେବି, ଭଲ ଲାଗିବ ବୋଲି। ତାପରେ ଭାବିଲି କାଳେ ତୁ ବ୍ୟସ୍ତ ଥିବୁ, ସେଇଥିପାଇଁ କାଟିଦେଲି।
ଆଚ୍ଛା ମା, ମୋତେ ଗୋଟେ କଥା କହିଲୁ ତୁ, ମୁଁ ତୋର ନିଜ ଝିଅଟି ନା ତୁ କାହାଠୁ ମାଗିକି ଆଣିଛୁ?
ତୁ ମୋରି ଝିଅ, ଦୁନିଆରେ କିଏ ଅଛି ମ ଏତେ ସୁନ୍ଦରୀ ଝିଅ ଜନ୍ମ କରି ଆଉ କାହା ହାତକୁ ଟେକି ଦବ?
ଯଦି ସତରେ ମୁଁ ତୋ ନିଜ ଝିଅ, ତାହେଲେ ତୁ ମୋତେ କଲ୍ କରିବା ପାଇଁ କି ଏତେ ଆଗ ପଛ ବିଚାର କ'ଣ କରୁଛୁ? ହଁ, ନାଇଁ ନାଇଁ ମା, ତୁ ମୋତେ ଗୋଟେ କଥା କହ, ମୁଁ ମନ୍ତ୍ରୀ କି କୋଉ କଲେକ୍ଟର ହେଇଛି ଯେ ସବୁବେଳେ ମିଟିଂରେ ବିଜି ରହୁଥିବି ଆଉ ମୋ ମା କଲ୍ କରିବ ମୁଁ ତା କଲ୍ ରିସିଭ୍ କରିପାରିବିନି? ଶୁଣ ମା, ଯେତେବେଳେ ବି ତୋର ଇଚ୍ଛା ହେବ ମୋ ସହିତ କଥା ହେବା ପାଇଁକି ତୁ ଆରାମସେ ମୋତେ କଲ୍ କରିବୁ, ହେଲା? ଏମିତି ମିସ୍ଡ କଲ୍ ଦେବୁନୁ। ମୋତେ ଗୋଟେ କଥା କହିଲୁ, ତୁ କେବେ ବଡ଼ ହବୁ ମା?
ଚୁପ୍ କର ପାଗିଳି।
କ'ଣ ହେଲା, ତୁ ଚୁପ୍ କାହିଁ ହେଇଗଲୁ? ଆରେ କ'ଣ ପାଇଁ ଫୋନ୍ କରିଥିଲୁ ତ କହ।
ଏଇ ମିଲି କଥା ଭାବିକି ଭାରି ବ୍ୟସ୍ତ ଲାଗୁଛି। ତୋ ବାପାଙ୍କୁ ଏଯାଏଁ ମୁଁ ଏକଥା ଜଣେଇନି। ତୁ ତ ଜାଣିଛୁ ସେ କେତେ ସରଳ ଆଉ ନିରୀହ ଲୋକ, ତାଙ୍କ ମନ କେତେ କଷ୍ଟ ହବ।
ହଁ ମା, ଜାଣିପାରୁଛି।
ମୁଁ କ'ଣ କହୁଥିଲି କି ମା, ତୁ ଆଉ ଜୋଇଁ ଯଦି କାଲି ଘରକୁ ଟିକେ ଆସନ୍ତ ତାହେଲେ ଏଇ ବିଷୟରେ କଥା ହେଇଯାଆନ୍ତେ। ତୁ ତ ଜାଣିଛୁ ତମ ଦି ଜଣଙ୍କ କଥା ମିଲି ଟିକେ ଶୁଣିବ ଆଉ ବାବା ବି ବୁଝିଯିବେ। ମତେ ଭାରି ବ୍ୟସ୍ତ ଲାଗୁଛି ମା।
ଏଇ କଥା? ହଁ, ଇଏ ଗୋଟେ କଥା ଯେ ତୁ ୟା ପାଇଁକି ଏତେ ଟେନସନ୍ ନେଉଛୁ? ମୁଁ କାଲି ନିଶ୍ଚୟ ଯିବି। ଖାଲି ଏଇଠିକି ପଳେଇ ଆସନ୍ତୁ, ୟାଙ୍କ ସହିତ କଥା ହେଇଯିବି, ତାପରେ ଯିବି। ହଁ, ମୁଁ ସଞ୍ଜୟଙ୍କର ଗ୍ୟାରେଣ୍ଟି ଦେଇପାରୁନି ସେ ଯିବେ କି ନାହିଁ, କିନ୍ତୁ ମୁଁ ନିଶ୍ଚୟ ଯିବି। ତୁ ଜମାରୁ ବ୍ୟସ୍ତ ହନା।
ହଉ ରେ ମା, ମୁଁ ଅପେକ୍ଷା କରିକି ରହିଲି।
ଟିକେ ଖୁସିରେ କହୁନୁ, ଏମିତି ଦୁଖିଆ ଦୁଖିଆ ଭଏସରେ କହିଲେ ମୁଁ ଫୋନ୍ ଜମାରୁ ରଖିବିନି।
ହଉ ଚାଲ, ତୋର ଏବେ ବହୁତ କାମ ଥିବ, ରଖ।
ହଉ, କାଲି ଦେଖା ହବ।
हम तेरे बिन अब रह नहीं पाते, तुम जो न होते तो हम।
ମା ଫୋନ୍ କରିଥିଲା, ବହୁତ ଟେନସନ୍ରେ ଅଛି ଆମ ମିଲି କଥାକୁ ନେଇକି।
ବାପା ଏକଥା ଜାଣିଲେଣି?
ନାଇଁ, ମା କହିନି। ମା କହିଲା ଯଦି ବାପା ଜାଣିବେ ଓଲଟା ମାଆକୁ ହିଁ ଦୋଷ ଦେବେ। ତା ଛଡ଼ା ବାପାଙ୍କ ଦେହ ବି ଭଲ ନାହିଁ, ସେଇଥିପାଇଁ ମା କହିଲାନି।
ମୁଁ କ'ଣ କହୁଥିଲି କି, କାଲି ଆମେ ଯାଇ ଟିକେ ମାଆଙ୍କୁ ଦେଖା କରିବା କି? ତାଙ୍କ ସହିତ କଥା ହେଇଯିବା ଟିକେ। I M sure ଏଇ ବେଳରେ ତ ସିଏ ମନେ ମନେ ଆମକୁ ହିଁ ଖୋଜୁଥିବେ ନା। କ'ଣ ହେଲା, ମୁଁ କିଛି ଭୁଲ କହିଲି କି?
କିଛି ବି ଭୁଲ କହିନ। ଆକ୍ଚୁଆଲି ତମେ ସବୁ କଥା କେମିତି ଜାଣିପାର? ମୁଁ ଯେଉଁଟା କହିବାକୁ ଚାହେଁ ନ କହିବା ଆଗରୁ ତମେ କେମିତି ବୁଝିପାର? ମା ନା ଆମ ଦୁଇ ଜଣଙ୍କୁ ଦେଖିବାକୁ ଚାହୁଁଛନ୍ତି। ଆମ ଦୁଇ ଜଣଙ୍କ ସହିତ କଥା ହେଇକି ବାପାଙ୍କ ସହିତ କଥା ହେବ କହୁଥିଲା। ଆଉ ସେଇ କଥାଟା ହିଁ ମୁଁ ତମକୁ କହିବାକୁ ଚାହୁଁଥିଲି।
ଆଉ ତମେ ତା ଆଗରୁ ସବୁ ଜାଣିଗଲ।
ସେଇଥିପାଇଁ ତ ତମ ମା କୁହନ୍ତି,
ସ୍ୱାମୀ ହବ ତ ସଞ୍ଜୟ ପରିକା, ନହେଲେ ନାଇଁ ବିଲକୁଲ ହବନି।
ଆଚ୍ଛା ଶୁଣ, କାଲି ଆମେ ଲଞ୍ଚ ପରେ ଗଲେ ଚଳିବ ତ? ଫାର୍ଷ୍ଟ ହାଫ୍ରେ ମୋର ଗୋଟେ ଛୋଟ କାମ ଅଛି, ସାରି ଦେଇକି ଆମେ ତାପରେ ଯିବା।
ବିନା କାମରେ ତମ ଦିନ ସରିଛି। ହଉ ଠିକ୍ ଅଛି, ମୁଁ ମାଆଙ୍କୁ କହିଦେବି। ଯାଅ, ଫ୍ରେଶ୍ ହେଇଯାଅ, ମୁଁ ଚା ଆଣୁଛି।
ଟାୱେଲ୍।